ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଭଗବାନଙ୍କ ପାଖେ ସବୁବେଳେ ମୁଣ୍ଡିଆ ମାରୁଛି, ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ, ହସୁଥାନ୍ତୁ ଆଉ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ଚାଲନ୍ତୁ, ଆଜି ମୁଁ ଗୋଟିଏ ଆପଣଙ୍କୁ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ତ ଆପଣମାନେ ନିଶ୍ଚୟ ଜାଣିଥିବେ, ନୂଆ ବର୍ଷଟା ବହୁତ ଦିନ ପରେ ଗୋଟେ ଭଲ ଦିନରେ ପଡ଼ିଛି, ଯେଉଁଟାକି ଗୋଟେ ଆଇଁଷ ବାରି ବୁଧବାରରେ ପଡ଼ୁଛି। ତ ଆଜି ନୂଆ ବର୍ଷଟା ସମସ୍ତଙ୍କର ନିଶ୍ଚୟ ଜମି ଯାଇଥିବ। ତ ଆମ ଘରକୁ ବି ସେମିତି ଆସିଥିଲା ମାଂସ। ତ ମାଂସ ବୋଲି ମଟନ୍ ନୁହେଁ ଆଜ୍ଞା, ଚିକେନ୍ ଆସିଥିଲା। ଗୁଡୁ କହିଥିଲା କିନ୍ତୁ ଆକ୍ଚୁଆଲି ମଟନ୍ ଆଣିବା ପାଇଁ, ଯେହେତୁ ଆଗୁଆ ପଳେଇ ଆସିଥିଲା ଆଉ ଚେଞ୍ଜ ହେଇପାରିଲାନି, କାହିଁକିନା ଜଣେ ଭାଇ ଯାଇଥିଲେ ଘର ପାଖରୁ, ତ ସେ ନେଇ ଆସିଥିଲେ। ତେଣୁକରି ଏକା ସାଙ୍ଗରେ ତ ଦୁଇଟା ଯାକ ଦୁଇ ଜଣ ଲୋକ ଖାଇବେ, ତ ଦୁଇ ଜଣ ଏକା ସାଙ୍ଗରେ ଆସିଲେ କେମିତି ହେବ? ତେଣୁକରି ଚିକେନ୍ ଆସିଥିଲା। ଆଉ ଚିକେନ୍କୁ ଏଠି ଦେଖନ୍ତୁ, ବଟା ମସଲା ପକେଇକିରି ମୁଁ ଏଠି ଗୋଳା ଗୋଳି କରିଦେଲି। ବୋଉ ଲୁଣ ପକେଇଦେଲେ, ତା ଦେହରେ ବି ସେଇଠି ହଳଦୀ ପକେଇଦେଲେ। ଏପଟେ ମୁଁ କରୁ କରୁ ନା ବୋଉ ସେପଟେ ଆକ୍ଚୁଆଲି ସବୁ ରେଡ଼ି କରିଦେଇଥିଲେ। କ'ଣ ନା ବହୁତ ଟିକେ ଟାଇମ୍ ହେଇଯାଇଥିଲା, ତ ସେପଟେ କଷାକଷି ପାଇଁ ସବୁ ରେଡ଼ି କରିଦେଇଥିଲେ। ମୁଁ ଏମିତି ଜଷ୍ଟ ଗୋଳେଇ ଦେଲା ପରେ ବୋଉଙ୍କୁ ନେଇକି ଦେଇଦେଲି, ଆଉ ବୋଉ ସାଙ୍ଗେ ସାଙ୍ଗେ ପକେଇକିରି ଏଠି କଷା ଆରମ୍ଭ କରିଦେଲେ। ଏଇ ଯେଉଁ କଷାଟା ନା, ଗୁଡୁକୁ 10-15 ମିନିଟ୍ ପରେ ଏତେ ଜୋର ବାସ୍ନା ହେଲା, ଗୁଡୁ ଆଉ ସମ୍ଭାଳି ପାରିଲାନି। ତ ଗୁଡୁର କାରନାମା ଟିକେ ଦେଖିଦିଅନ୍ତୁ। ଗୁଡୁ ଆସି ଥାଳି ଧୋଇ ଥୋଇ ପଳେଇଥିଲା ଯେ ମଟନ୍ କଷା ଖାଇବ ବୋଲି। ତାକୁ କଷା ଦେଲା ପରେ କ'ଣ ହେଉଛି? କ'ଣ କିଲୋ ଖାଉଛୁ?
ମଟନ।
ଭଲ?
ହୁଁ।
ମତେ ଟିକେ ଦଉନୁ ଲୋ। ଆଲୋ, ମତେ ଟିକେ ଦଉନୁ ଲୋ।
ନେ।
ନାଇଁ, ତୁ ଖା, ମୁଁ ତ ମଟନ୍ ଖାଏନି ଆଉ।
ହୁଁ।
କ'ଣ କିଲୋ କୁଡୁ କୁଡୁ ସାଉଣ୍ଡ କରୁଛୁ?
ଏଇଟା ତ କୁଡୁ କୁଡୁ।
ଖାଇଯା, ଖାଇଯା।
Yes.
ଖାଇଯା। ଦେଖି ତୁ କ'ଣ ଖାଉଛୁ? ମଟନର କ'ଣ ଝୋଳ ନା କଷା ନା କ'ଣ? ଏ ଖାଇଯା।
ଆଉ କଣ କରିବା, ଖାଉଛି ତ।
ଆଉ ଭାତ ଖାଇବୁନି କି?
କଣ ଅମି ଟେଷ୍ଟି।
କେତେ ଟେଷ୍ଟି?
ବହୁତ। ମା ବନେଇଛନ୍ତି, ତାଙ୍କ ହାତର ରନ୍ଧା ମୁଁ ଛାଡ଼ି ପାରିବିନି।
ହୁଁ, ମା କ'ଣ ମାଟି ହାଣ୍ଡି ମଟନ୍ କରିଛନ୍ତି କି?
ହୁଁ, ମଟନ ନା।
ଓହୋ। ଗୁଡୁର କଷା ଖାଇବା ସରିଲା ବେଳକୁ ସେପଟେ ଆମର ଝୋଳ ପ୍ରସ୍ତୁତ ହେଇଯାଇଥିଲା। ତ ବାପ ଝିଅଙ୍କ ପାଇଁ ବଢ଼ା ହେଇଗଲା ଚିକେନ୍ ଝୋଳ ଆଉ ଭାତ। ଆଉ ଗୁଡୁ ତ ହାତରେ ଖାଇପାରିବନି, ବାସ୍ ସେମିତି କଷା ଥିଲା ବୋଲି ଯାହା ଯେମିତିକିରି ବସିକିରି ଖାଇ ଦେଉଥିଲା। ତ ଭାତ ଗରମକୁ ଚିକେନ୍ ଝୋଳ ବି ଗରମ ଥିଲା, ତ ସେ ଖାଇପାରୁନଥିଲା। ସିଏ ଭାବିଥିଲା ସେ ଚିକେନ୍ ତ ମାଂସ, ମଟନ୍ ବି ମାଂସ। ସିଏ କିନ୍ତୁ ବୋକା ବନିଗଲା। ସେ ଚିକେନ୍ ମଟନ୍ ଭାବି ଚିକେନ୍କୁ ଖାଇଦେଲା। ଆଉ ଅପେକ୍ଷା କରୁଥିଲା ମାମା କେତେବେଳେ ଯିବ ଆଉ ତାକୁ ଖୁଆଇବ। ତ ଟିକେ ଟିକେ ବାବୁ କ'ଣ କଲେ, ଭାତ ଟିକେ ଖେଳେଇ ଦେଲେ ମିଶ୍ର ବାବୁ। ଆଉ ମିଶ୍ର ବାବୁ ଟିକେ ଯେମିତି ଭାତ ଖେଳେଇ ଦେଲେ, ଦେଖନ୍ତୁ ତାକୁ ଗୋଟେ ପ୍ଲେଟ୍ରେ ଅଲଗା ଦିଆହେଇଛି, ବଡ଼ ପ୍ଲେଟ୍, ଯେଉଁଥିରେ କି ତା'ର ଅଧିକ ଦେଖାଯିବ ଆଉ ଟିକେ ଶୀଘ୍ର ଥଣ୍ଡା ହେଇଯିବ, ଆଉ ମୁଁ ତାକୁ ଖୁଆଇବାରେ ବି ଟିକେ ଶୀଘ୍ର ସରିଯିବ। ଆଉ ତ ଆମେ ଯେହେତୁ ଖାଇବୁନୁ ଚିକେନ୍, ତ ବାବୁଙ୍କର ଖାଇସାରିବା ପରେ ଆମ ପାଇଁ ଗୋଟେ ସ୍ପେଶାଲ୍ ଆଇଟମ୍ ହେଇଥିଲା। କ'ଣ, ଚାଲନ୍ତୁ ଦେଖେଇବି। ଟମାଟୋ ବାଇଗଣ ଆମେ ପାଣି କରିଥିଲୁ ଭାଜିକିରି, ଆଉ ତା ସହିତ ହେଇଥିଲା ଆମର ସନ୍ତୁଳା। ସାରୁ ଆମକୁ ଶାଶୁ ବୋହୂଙ୍କୁ ବହୁତ ଭଲ ଲାଗେ, ତେଣୁକରି ସାରୁ ପକେଇକିରି ଆଉ ବାକି ସବୁ ପରିବା ପକେଇକି ଆମେ ସନ୍ତୁଳା କରିଦେଇଥିଲୁ। ତ ବୋଉ ଆମର ସବୁବେଳେ 12 ବର୍ଷକ 12 ମାସ ଖାଆନ୍ତି ପଖାଳ। ତ ବୋଉ ତାଙ୍କର ପଖାଳ ଖାଇବାକୁ ଲାଗିଲେ, ଆଉ ମୁଁ ସନ୍ତୁଳା, ଗରମ ଭାତ, ତା ସାଙ୍ଗକୁ ଟମାଟୋ ବାଇଗଣ ସେକା ହେଇଥିଲା, ତାକୁ କରିଦେଇଥିଲି ଲୁଣ ପାଣି। ତ ମିଶିକି ଖାଇଦେଲୁ। ସନ୍ଧ୍ୟାବେଳେ ଟିକେ ଏପଟ ସେପଟ ହେବା ପରେ ମୁଁ ଦେଖିଲି ଫ୍ରିଜ୍ରେ ଗୋଟେ ଭଣ୍ଡା ଥୁଆ ଥିଲା। ଭଣ୍ଡାରେ ମୋର ଭାରି ଲୋଭ, ତ ଭଣ୍ଡା ଗଲି ବସିକି କାଟିବାକୁ। ତ ଠିକ୍ ସେଇ ସମୟରେ ବାବୁ ପଳେଇ ଆସିଥିଲେ ବଜାରରୁ।
ବାବୁ ଆସିକି ଦେଖିଲେ ମୋତେ କୁହନ୍ତୁ, ଖାଇବା ପାଇଁ ମାଗୁଥିଲେ, କ'ଣ ହେଲା ଟିକେ ଦେଖିଦିଅନ୍ତୁ। ଭଣ୍ଡାଟା କାଟିଲା ବେଳକୁ ପୁରା ବହୁତ ଜୋରସେ ପାଚି ଯାଇଥିଲା, ମାନେ ପେଚ ପେଚ ହେଇକି ପାଚି ଯାଇଥିଲା। ତା ଦେହରୁ ମଞ୍ଜି କାଢ଼ିଦେଲି। ମଞ୍ଜି କାଢ଼ିବା ପରେ ବାବୁଙ୍କର କହିଲେ, ହେ ପୋଚା ହେଇଯାଇଛି ଲୋ, ଏମିତି ବୋଲି କହିଲେ। ତ ତାପରେ ତାଙ୍କର ସେ ମୋତେ କହୁଛନ୍ତି କ'ଣ, ଚାଲନ୍ତୁ ଟିକେ ଶୁଣିଦେବା।
ମଞ୍ଜି ପକେଇ ଇଏ ସଢ଼ିଯାଇଛି, ଆକୁ ଜୁସ୍ କରିଦିଅ। ଖାଇବ କ'ଣ ଆକୁ?
ଜୁସ୍ କରିଦେଇ ପିଇବ।
ନାହିଁ।
କେତେ ଦିନରେ ଗୋଟେ ଭଣ୍ଡା ପାଚିଲା ମିଳିଛି ଜାଣିଛ? ମୁଁ କେତେ ଗଛର ପାଚିଲା ଭଣ୍ଡା ଖାଏ।
ଖା ତୁ।
ଆଉ ଫାଳେ କାଟିବାକୁ ଥିଲା, ମୁଁ ଏଠି ଭଣ୍ଡା ଖାଇବାକୁ ବସି ପଡ଼ିଲି। ଆଉ ବାବୁଙ୍କୁ ପଚାରିଲି, ଖାଇବ? ବାବୁଙ୍କୁ ଟିକେ ଦେବା ପରେ ମୁଁ ଏଠି ହସିଲି, କାହିଁକି ଜାଣିଛନ୍ତି? ଭଣ୍ଡାଟା ଯେହେତୁ ଫ୍ରିଜ୍ରେ ଥିଲା, ବହୁତ ଥଣ୍ଡା ହେଇଥିଲା। ଦେଖନ୍ତୁ କ'ଣ ହେଉଛି।
ହେଇଗଲା ମୋର।
ହାତ ଧୋଇ ପାରୁନ, ପଛରେ ପଡୁଛ, ହାତ ଯାଅ ଧୋଇବ।
ଫାଇନାଲି ଚାଲନ୍ତୁ ଦେଖିବା ବାବୁ ଆମର କ'ଣ ଖାଇଲେ।
ରୁଟି ଗୁଡ଼ ଖାଆନ୍ତି, ରୁଟି ଚିନି ଖାଆନ୍ତି।
ନାହିଁ କରନ୍ତି, ଖାଇଥିଲ।
ଗୁଡ଼ ରୁଟି ଖାଆନ୍ତି।
ଚିନି ରୁଟି ବି ଖାଆନ୍ତି। ରୁଟି ଚିନି ଖାଇନାହାନ୍ତି। ତାକୁ କହୁଥିଲା, ସେ ଯୋଉଟେ ରୁଟି ଖାଇଦେଲା। ପୁରୀ ଟିକେ କରିଦେବା, ଖାଇଦେବା। ପୁରୀ କୋବି ତରକାରୀ। ହଁ, ଅଟାଟା ଚକଟିକି ରେଡ଼ି କରିଦେବା। ଆଉ ଗୋଟେ ଖାଇଦେଉନ।
ରୁଟି ଚିନି ଖାଇବ।
ନାଇଁ ତ, ରୁଟି ଚିନି ଖାଆନ୍ତିନି। ଭଲ ଖାଦ୍ୟ ଗୁଡ଼ାକ ମଣିଷଙ୍କୁ କ'ଣ ରୁଚେ?
ଗୁଡ଼ ଖାଆନ୍ତି।
ରୁଟି ଚିନି ବି ଖାଆନ୍ତି। ତମେ ଖାଇନଥିବ। ନ ଖାଇଥିବା ଲୋକଙ୍କୁ ସବୁ ପିତା।
ବହୁତ ଖାଇଛି।
ଖାଇଛ ତ ଆଉ। ରୁଟି ଗୁଡ଼ ନହେଲେ ଦେଇ ଦେଇଥାନ୍ତି, ଗୁଡ଼ ବି ଅଛି ଆମ ଘରେ।
ରାତିକି କ'ଣ ହେବ ଆପଣଙ୍କୁ ଭିଡ଼ିଓରେ ମୁଁ କହିବା ବି ଆପଣମାନେ ଶୁଣି ଦେଇଥିବେ ଆମର ରାତିକି ଆଜି କ'ଣ ହେବ। ତ ଯେହେତୁ ଲେଟ୍ ହେଇଗଲାଣି, ତ ରାତି ପାଇଁ ଖାଦ୍ୟ ପ୍ରସ୍ତୁତିର ବ୍ୟବସ୍ଥା ହେବ। ତ ପୁରୀକୁ କୋବି କଷା। ତ ତେଣୁକରି ଆପଣମାନଙ୍କ ସହିତ ଏତିକି ହିଁ ଭିଡ଼ିଓରେ ମୁଁ ସେୟାର କଲି। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ଆଜ୍ଞା, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। କାହିଁକି ଜାଣିଛନ୍ତି? ଆପଣଙ୍କ ଭଲ ପାଇବା ବହୁତ ସାରା ଦରକାର। ନୂଆ ବର୍ଷଟା ଆଉ ସେମିତି ଶୁଖିଲା ଶୁଖିଲା ଗଲେ ଭଲ ଲାଗିବ କି? ନା ଲାଇକ୍ କରୁଛନ୍ତି ନା କମେଣ୍ଟ ଦେଉଛନ୍ତି, ଶୁଖିଲା ଶୁଖିଲା। ହଉ, ଆପଣମାନଙ୍କୁ ମୋ ତରଫରୁ ନୂତନ ବର୍ଷର ଅଭିନନ୍ଦନ। ନମସ୍କାର, ହାପି ନ୍ୟୁ ଇୟର୍।